Hey friends, welcome to our new YouTube family. And ଆଜି ଆମେ ଜାଣିବାକୁ ଯାଉଛେ +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଜିର। ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ପ୍ରାଚୀନ ଭାରତ ଇତିହାସ ସଂକଳନରେ ସାହିତ୍ୟିକ ଉପାଦାନର ଭୂମିକା ବର୍ଣ୍ଣନା କର କିମ୍ବା ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ସାହିତ୍ୟକୁ କିପରି ଉପାଦାନ ସଂଗୃହୀତ ତାହା ଆଲୋଚନା କର କିମ୍ବା ସାହିତ୍ୟର ଉପାଦାନର ବିଭାଗୀକରଣ ବିଭାଗ କରି ସେଗୁଡ଼ିକ କିପରି ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ ତାହା ଆଲୋଚନା କର। ଅର୍ଥାତ୍ ସାହିତ୍ୟିକ ଉପାଦାନ ମନେ ରଖନ୍ତୁ, କ୍ୱେଶ୍ଚନ୍ଟା ଯେକୌଣସି ପ୍ରକାର ଆସିଥାଇପାରେ, କିନ୍ତୁ ଆନ୍ସର୍ଟା ହେବ ସାହିତ୍ୟିକ ଉପାଦାନକୁ ନେଇକି କ୍ୱେଶ୍ଚନ୍ଟା ଆସିବ ଏବଂ ଆନ୍ସର୍ଟା କ'ଣ ହେବ ତା ବିଷୟରେ ଆମେ ଆଲୋଚନା କରିବା। ଏହା 10 ନମ୍ବରର କ୍ୱେଶ୍ଚନ୍, ଟୋଟାଲ୍ 10 ମାର୍କର କ୍ୱେଶ୍ଚନ୍ ଅଟେ ଏବଂ ଆପଣ କିପରି ଲେଖିଲେ ତାହା ମାର୍କ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଦୟାକରି ଏବଂ ଚ୍ୟାନେଲଟିକୁ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଆଗକୁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ ତଥା ନିଜର ବନ୍ଧୁଗଣଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ପ୍ରାଚୀନ ଭାରତ ଇତିହାସ ରଚନା ଦିଗରେ ସାହିତ୍ୟର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ସାହିତ୍ୟର ସାହିତ୍ୟିକ ଉପାଦାନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ମନେ ରଖନ୍ତୁ, ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ତଥା ଧାର୍ମୀୟ ସାହିତ୍ୟ ଏବଂ ଲୌକିକ ସାହିତ୍ୟ। ପୁନଶ୍ଚ ଧାର୍ମୀୟ ସାହିତ୍ୟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ରାହ୍ମଣମାନଙ୍କର ଦ୍ୱାରା ରଚିତ ସାହିତ୍ୟ, ଧାର୍ମୀୟ ସାହିତ୍ୟ ଅର୍ଥାତ୍ ଧର୍ମ ରିଲେଟେଡ଼ ଧର୍ମଗ୍ରନ୍ଥ କ'ଣ ସବୁ ଚାରୋଟି ଭାଗରେ: ବ୍ରାହ୍ମଣମାନଙ୍କ ଦ୍ୱାରା ରଚିତ ସାହିତ୍ୟ, ବୌଦ୍ଧମାନଙ୍କ ଦ୍ୱାରା ରଚିତ ସାହିତ୍ୟ ବୌଦ୍ଧ ଧର୍ମ, ଜୈନମାନଙ୍କ ଦ୍ୱାରା ଜୈନ ଧର୍ମୀ ସାହିତ୍ୟ ଅର୍ଥାତ୍ ଜୈନମାନଙ୍କ ଦ୍ୱାରା ରଚିତ ସାହିତ୍ୟ ଏବଂ ବୈଜ୍ଞାନିକ କାର୍ଯ୍ୟାବଳୀ ତଥା ଚାରୋଟି ଭାଗରେ ବିଭକ୍ତ ହୋଇଛି। କ'ଣ ତା ବିଷୟରେ ତା ପଏଣ୍ଟ ଦେଇକି ଲେଖିବା। ବ୍ରାହ୍ମଣମାନଙ୍କ ଦ୍ୱାରା ରଚିତ ସାହିତ୍ୟ। ବ୍ରାହ୍ମଣମାନଙ୍କ ଦ୍ୱାରା ଲିଖିତ ରଚନାବଳୀ ପ୍ରାଚୀନ ଭାରତ ଇତିହାସ ଉପରେ ପ୍ରଚୁର ଆଲୋକପାତ କରିଅଛି। ବ୍ରାହ୍ମଣମାନଙ୍କର ପ୍ରାଚୀନ ରଚନାବଳୀ ମଧ୍ୟରେ ଚାରୋଟି ବେଦ ଯଥା ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ସାମବେଦ ପ୍ରଧାନ ଲାଭ କରିଅଛି ତଥା ସେଗୁଡ଼ିକ ଅନୁଧ୍ୟାନ କଲେ ଆର୍ଯ୍ୟମାନଙ୍କ ସାମାଜିକ ଚଳଣି, ଧର୍ମ, ରାଜନୈତିକ ଜୀବନ ଏବଂ ଆର୍ଥିକ ସ୍ଥିତି ବିଷୟରେ ଜାଣିହୁଏ। ବିଶେଷ କରି ଋଗ୍ବେଦ ଆର୍ଯ୍ୟମାନଙ୍କ ରାଜନୈତିକ ଶାସନ ପଦ୍ଧତି ସମ୍ବନ୍ଧରେ ପ୍ରଚୁର ଆଲୋକପାତ କରିଅଛି। ବେଦ ସହିତ ଜଡ଼ିତ ଆଉ ଏକ ବିଶେଷ ରଚନାବଳୀ ହେଲା ଉପନିଷଦ। ପ୍ରାଚୀନ ଭାରତରେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ଉତ୍ପତ୍ତି ସଙ୍ଗେ ସଙ୍ଗେ ବହୁ ଅଗାଧ ସାହିତ୍ୟ ରଚନା ରଚିତ ହୋଇଥିଲା। ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ ମଧ୍ୟରେ ବେଦ, ଉପନିଷଦ, ରାମାୟଣ, ମହାଭାରତ ଓ ପୁରାଣ ଗୁଡ଼ିକ ଅନ୍ତର୍ଭୁକ୍ତ। ଖ୍ରୀଷ୍ଟପୂର୍ବ 1500ରୁ 1000 ବର୍ଷ ପୂର୍ବେ ପୃଥିବୀର ସର୍ବପ୍ରାଚୀନ ଗ୍ରନ୍ଥ ବେଦ ରଚିତ ହୋଇଥିବାର ଅନୁମାନ କରାଯାଏ। ଆର୍ଯ୍ୟମାନଙ୍କ ସାମାଜିକ, ଅର୍ଥନୈତିକ ଓ ଧାର୍ମୀୟ ଜୀବନ ସମ୍ବନ୍ଧରେ ବେଦରୁ ବହୁ ତଥ୍ୟ ସଂଗୃହୀତ ହୋଇଥିବା ବେଳେ ଉପନିଷଦ ଗୁଡ଼ିକରେ ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ଓ ନୀତିଶାସ୍ତ୍ର ସବୁ ବର୍ଣ୍ଣନା କରାଯାଇଅଛି। ଏହିଭଳି ଭାବେ ବେଦ, ଉପନିଷଦ ବୈଦିକ ଆର୍ଯ୍ୟମାନଙ୍କ ସାଂସ୍କୃତିକ ଓ ଧାର୍ମିକ ଚିନ୍ତାଧାରା ଉପରେ ଆଲୋକପାତ କରିଥାଏ ତଥା ବେଦାଙ୍ଗ ବା ଉପବେଦ ଗୁଡ଼ିକ ରୀତିସମ୍ମତ ରଚନାବଳୀ। ଏଥିରେ ଆର୍ଯ୍ୟମାନଙ୍କର ବିଜ୍ଞାନ ଓ କଳା ପ୍ରଭୃତି ଦିଗ ବିଷୟରେ ଉପରେ ବିଶେଷ ବିବରଣୀ ପ୍ରଦାନ କରାଯାଇଅଛି। ବେଦାଙ୍ଗକୁ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷଶାସ୍ତ୍ର। ସାହିତ୍ୟ ଜଗତର ଦୁଇଟି ଅମୂଲ୍ୟ କୃତି ମହାକାବ୍ୟ ରାମାୟଣ ଓ ମହାଭାରତ ଯଦିଓ ପୌରାଣିକ ଘଟଣାବଳୀରେ ପରିପୂର୍ଣ୍ଣ, ତେବେ ବି ସେଥିରେ ଆର୍ଯ୍ୟମାନଙ୍କର ରାଜନୈତିକ, ଧାର୍ମିକ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ଏକ ନିଚ୍ଛକ ଚିତ୍ର ପ୍ରତିଫଳିତ ହୋଇଥାଏ। ମହାକାବ୍ୟ ବ୍ୟତୀତ ପୁରାଣ ଗୁଡ଼ିକ ହିନ୍ଦୁମାନଙ୍କର ଅତି ପ୍ରାଚୀନ ଗ୍ରନ୍ଥ ଓ ଏସବୁ ସଂସ୍କୃତ ଭାଷାରେ ଲେଖାଯାଇଅଛି। ସମ୍ପୂର୍ଣ୍ଣ ଭାବରେ ସତ୍ୟ ନହେଲେ ବି ସେଗୁଡ଼ିକରେ ପ୍ରାଚୀନ ଭାରତର ପ୍ରକୃତ ଇତିହାସ ବର୍ଣ୍ଣିତ ହୋଇଅଛି। ପୁରାଣ ଗୁଡ଼ିକର ସଂଖ୍ୟା 18। ପ୍ରତ୍ୟେକ ଖଣ୍ଡ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଅଷ୍ଟାଦଶ ପୁରାଣ ମଧ୍ୟରୁ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣ ଅନେକ ଐତିହାସିକ ତଥ୍ୟ ସୂଚନା ମିଳିଥାଏ।
ନେକ୍ସଟ, ଇତିମଧ୍ୟରେ ଆମେ କ'ଣ ଗଲା? ଧର୍ମୀୟ ସାହିତ୍ୟର କେଉଁ କେଉଁ ଜିନିଷ ଗଲା? ବ୍ରାହ୍ମଣ୍ୟମାନଙ୍କର ରଚିତ ସାହିତ୍ୟ, ଏଇ ଜିନିଷ ଗଲା ଏତିକି। ତାପରେ ଆସିବ ବୌଦ୍ଧମାନଙ୍କର ରଚିତ ସାହିତ୍ୟ ବା ବୌଦ୍ଧ ଧର୍ମୀୟ ସାହିତ୍ୟ। ଏହା ଆସିବାରୁ ଆପଣ ଲେଖିବେ, ବୌଦ୍ଧମାନଙ୍କ ଦ୍ୱାରା ରଚିତ ସାହିତ୍ୟ ଲେଖି ଆପଣ ଦେବେ। ଆଗକୁ ଲେଖିବେ, ବୌଦ୍ଧ ଧର୍ମ ସମ୍ବନ୍ଧର ସାହିତ୍ୟ ବହୁ ଭାବରେ ଐତିହାସିକ ତଥ୍ୟ ବହନ କରିଥିବାର ପ୍ରମାଣ ମିଳିଅଛି। ପ୍ରାଚୀନ ଭାରତ ଇତିହାସ ସଂକଳନର ସେମାନଙ୍କ ଭୂମିକା ଉଲ୍ଲେଖନୀୟ। ଏହି ସାହିତ୍ୟର ତିନୋଟି ବିଭାଗ ଯଥା ଜାତକ ଓ ନିକାୟ। ବୌଦ୍ଧ ଧର୍ମ ଶାସ୍ତ୍ର ସଂକ୍ରାନ୍ତୀୟ ପୁସ୍ତକ ଗୁଡ଼ିକ ପାଲି ଭାଷାରେ ଲିଖିତ। କେଉଁ ଭାଷାରେ ଲିଖିତ? ପାଲି ଭାଷାରେ। ବୌଦ୍ଧ ଧର୍ମ ଗ୍ରନ୍ଥ ତ୍ରିପିଟକ, ବୌଦ୍ଧ ଜାତକ ଓ ଦୀପବଂଶ ଓ ମହାବଂଶ ପ୍ରଭୃତିରେ ବୌଦ୍ଧ ଐତିହାସିକ ତଥ୍ୟ ରହିଅଛି। ବିଶେଷ କରି ପ୍ରସିଦ୍ଧ ବୌଦ୍ଧ ଗ୍ରନ୍ଥ ମିଲିନ୍ଦ ପାନ୍ହରେ ଗ୍ରୀକ୍ ରାଜା ମେନାଣ୍ଡରଙ୍କ ବୌଦ୍ଧ ସନ୍ନ୍ୟାସୀ ନାଗସେନଙ୍କ ସହିତ କଥୋପକଥନ ଆଖ୍ୟାୟିକ ନୁହେଁ, ଐତିହାସିକ ଘଟଣା ଉପରେ ଆଧାରିତ। ସେହିପରି ବୌଦ୍ଧ ଗ୍ରନ୍ଥରୁ କ'ଣ? ଆଙ୍ଗୁତ୍ତର ନିକାୟ ଆଉ ଏକ ଅନବଦ୍ୟ କୃତି। ଏଥିରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତର ରାଜନୈତିକ, ସାମାଜିକ ଓ ଧାର୍ମିକ ସାହିତ୍ୟ ବା ଧର୍ମ ସାହିତ୍ୟ ବ୍ୟବସ୍ଥାର ବ୍ୟାଖ୍ୟା କରାଯାଇଅଛି। ବୌଦ୍ଧ ଧର୍ମର ପ୍ରଖ୍ୟାତ ପ୍ରଚାରକ ନାଗାର୍ଜୁନଙ୍କ ରଚିତ ଶତସହରିକା, ପ୍ରଜ୍ଞା ପାରମିତା ତଥା ମହାଜନ ସୂତ୍ର, ପ୍ରଚାରକ ଅସଙ୍ଗଙ୍କ ରଚିତ ମହାଜନ ସୂତ୍ରାଳଙ୍କାର ତଥା ବାସୁବନ୍ଧୁଙ୍କ ରଚିତ ଅଭିଧର୍ମ ସୂତ୍ର ରେ ସେ ସମୟର ସାମାଜିକ ଜୀବନ ଉପରେ ଆଲୋକପାତ କରାଯାଉଛି। ବୌଦ୍ଧ ଧର୍ମ ସମ୍ବନ୍ଧୀୟ ପୁସ୍ତକାବଳୀ ସବୁ ମୌର୍ଯ୍ୟ ସମ୍ରାଟ ଅଶୋକ, କୁଷାଣ ସମ୍ରାଟ କନିଷ୍କ ଓ ଶୁଙ୍ଗ ସମ୍ରାଟ ପୁଷ୍ୟମିତ୍ର ଶୁଙ୍ଗ ପ୍ରଭୃତି ନରପତିମାନଙ୍କ ଉପରେ ବିଶେଷ ଭାବରେ ତଥ୍ୟ ପ୍ରଦାନ ଉପସ୍ଥାପନା କରିଅଛି। ନେକ୍ସଟ, ଜୈନ ଧର୍ମ ବା ଜୈନ ସାହିତ୍ୟ, ଜୈନ ଧର୍ମୀୟ ସାହିତ୍ୟ ବା ଜୈନ ସାହିତ୍ୟ। ପ୍ରାଚୀନ ଇତିହାସ ରଚନାରେ ଜୈନ ସାହିତ୍ୟର ଅବଦାନ ଅତୁଳନୀୟ। ଜୈନ ଧର୍ମ ସମ୍ବନ୍ଧୀୟ ପୁସ୍ତକ ଅଙ୍ଗ ଓ ଉପାଙ୍ଗ ମହାବୀରଙ୍କ ବାଣୀ ପ୍ରଚାର କରନ୍ତି ଏହି ଦୁଇ ଗ୍ରନ୍ଥ। ଏ ଜୈନ ଧର୍ମ ସମ୍ବନ୍ଧୀୟ ପୁସ୍ତକ କ'ଣ କ'ଣ? ଅଙ୍ଗ ଏବଂ ଉପାଙ୍ଗ। ଐତିହାସିକ ଦୃଷ୍ଟିକୋଣରୁ ହେମଚନ୍ଦ୍ରଙ୍କ ପରିଶିଷ୍ଟ ପର୍ବଣ ବିଶେଷ ଉପାଦେୟ। ଏତଦ୍ ବ୍ୟତୀତ କଳ୍ପସୂତ୍ର, ଭାଗବତୀ ସୂତ୍ର ଓ ଆଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ଏବଂ ଦର୍ଶନ ଉପରେ ବିଶେଷ ଆଲୋକପାତ କରିଥାଏ। ନେକ୍ସଟ, ବୈଜ୍ଞାନିକ କାର୍ଯ୍ୟାବଳୀ। ବିଜ୍ଞାନ କ୍ଷେତ୍ରରେ ପ୍ରାଚୀନ ଭାରତୀୟମାନେ ଉତ୍କର୍ଷତାର ଚରମ ସୋପାନରେ ଉପନୀତ ହୋଇପାରିଥିଲେ। ଜ୍ୟୋତିଷ ବିଜ୍ଞାନ କ୍ଷେତ୍ରରେ ଭାରତୀୟମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତୀୟ ଜ୍ୟୋତିଷ ବିଜ୍ଞାନୀ ଓ ଗଣିତ ଶାସ୍ତ୍ରବିଦମାନଙ୍କ ପାଖରେ ଏବେ ବି ଋଣୀ ରହିଛନ୍ତି। ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ ଓ ରାକ ସିଦ୍ଧାନ୍ତ ପୁସ୍ତକ ଦୁଇଟି ଜ୍ୟୋତିଷ ବିଜ୍ଞାନ ସମ୍ବନ୍ଧରେ ନିର୍ଭୁଲ ପ୍ରଦାନ କରିଛନ୍ତି। ସେହିପରି ଚରକ ସଂହିତା ଓ ସୂର୍ଯ୍ୟ ସଂହିତା ଦୁଇଟି ଭେଷଜ ବିଜ୍ଞାନର ଅମୂଲ୍ୟ ରତ୍ନ। ପ୍ରାଚୀନ ଇତିହାସ ସଂକଳନରେ ଏମାନଙ୍କର ଅବଦାନ ଅବିସ୍ମରଣୀୟ। ନେକ୍ସଟ ଯିବା ଲୌକିକ ସାହିତ୍ୟ। ଏହା କ'ଣ ଗଲା? ଏହା ଗଲା ଆମର ପ୍ରଥମ ସାହିତ୍ୟ ଉପାଦାନର କ'ଣ ଦୁଇ ଭାଗରେ ଯେଉଁ ବିଭକ୍ତ କରାଯାଇଛି, ଧାର୍ମୀୟ ସାହିତ୍ୟ। ନେକ୍ସଟ ଆସିବ ଲୌକିକ ସାହିତ୍ୟ। ଧାର୍ମୀୟ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ? ଧାର୍ମୀୟ ସାହିତ୍ୟ, ସାହିତ୍ୟିକ ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଧାର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ। ଏହା ଟୋଟାଲ ଗଲା ଲୌକିକ ସାହିତ୍ୟ। ନେକ୍ସଟ ଆସିବ, ଏହା ଟୋଟାଲ ଗଲା ଧାର୍ମୀୟ ସାହିତ୍ୟ। ନେକ୍ସଟ ଆସିବ ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟକୁ ଆସିଲେ ଲେଖିବେ ଆପଣ, ପ୍ରାଚୀନ ଭାରତର ଲୌକିକ ସାହିତ୍ୟରୁ ମଧ୍ୟ ଭିନ୍ନ ଭିନ୍ନ ଯୁଗର ଐତିହାସିକ ଉପାଦାନ ସଂଗ୍ରହ କରାଯାଇଛି। ରାଜାମାନଙ୍କ ଶାସନ ନୀତି, ସେମାନଙ୍କର କର୍ତ୍ତବ୍ୟ ଓ ପ୍ରଜାମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଧର୍ମସୂତ୍ର, ସ୍ତୁତି ପ୍ରଭୃତି ପ୍ରାଚୀନ ଆଇନ ଗ୍ରନ୍ଥମାନଙ୍କର ସୂଚନା ମିଳେ। ସମ୍ପତ୍ତି ଓ ଅପରାଧ ସମ୍ବନ୍ଧୀୟ ଆଇନ ମଧ୍ୟ ଏହି ଗ୍ରନ୍ଥମାନଙ୍କରେ ଲିପିବଦ୍ଧ କରାଯାଇଛି। କାଳିଦାସଙ୍କ ରଘୁବଂଶ, ମାଲବିକାଗ୍ନିମିତ୍ରମ, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସରୁ ବହୁ ଉପାଦେୟ ଐତିହାସିକ ତଥ୍ୟ ସଂଗ୍ରହ କରାଯାଇଛି। ସେହିପରି ଭାବେ ପାଣିନିଙ୍କ ବ୍ୟାକରଣ ଓ ପାତଞ୍ଜଳିଙ୍କ ରଚିତ ମହାଭାଷ୍ୟରୁ ଐତିହାସିକ ଉପାଦାନ ମିଳେ ବା ମିଳିଥାଏ। କୌଟିଲ୍ୟଙ୍କ ରଚିତ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ଏକ ପ୍ରଧାନ ଐତିହାସିକ ଉପାଦାନ। ମୌର୍ଯ୍ୟ ଶାସନ ପଦ୍ଧତି, ସାମାଜିକ ଅବସ୍ଥା ଏବଂ ରାଜନୈତିକ ଅବସ୍ଥା ସମ୍ବନ୍ଧରେ ଏଥିରେ ବିଶେଷ ତଥ୍ୟ ଉଲ୍ଲେଖ କରାଯାଇଅଛି।
ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ପ୍ରାଚୀନ ଭାରତ ଇତିହାସକୁ ଭିତ୍ତି କରି ସାହିତ୍ୟ ରଚନା କରାଯାଇଥିଲା। ବାଣଭଟ୍ଟଙ୍କ ରଚିତ ହର୍ଷ ଚରିତ୍ରରେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜବଂଶ ଜୀବନ ଓ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି। କବି ବିଲ୍ହଣ ତାଙ୍କ ରଚିତ କାବ୍ୟ ବିକ୍ରମାଙ୍କ ଚରିତ୍ରରେ ଚାଲୁକ୍ୟ ରାଜା ବିକ୍ରମାଦିତ୍ୟଙ୍କ କୃତିତ୍ୱ ଉଲ୍ଲେଖ କରିଅଛନ୍ତି। କହ୍ଲଣ ତାଙ୍କର ରଚିତ ଐତିହାସିକ ଗ୍ରନ୍ଥ ରାଜତରଙ୍ଗିଣୀ ଏଠାରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ଠାରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ କାଶ୍ମୀର ରାଜତ୍ୱ କରୁଥିବା ରାଜବଂଶ ଗୁଡ଼ିକ ସମ୍ବନ୍ଧରେ ଏକ ଧାରାବାହିକ ବିବରଣୀ ପ୍ରଦାନ କରିଅଛନ୍ତି। ସେହିପରି କବି ଚାନ୍ଦ ବରଦାଇଙ୍କ ରଚିତ ପୃଥ୍ୱୀରାଜ ଚରିତ୍ର ଏକ ବହୁମୂଲ୍ୟ ଉପାଦେୟ ଗ୍ରନ୍ଥ ଅଟେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆଗକୁ ଲେଖିବେ, ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ପ୍ରାଚୀନ ଭାରତରେ ଅନେକ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗ୍ରନ୍ଥାବଳୀ ଥିଲେ ହେଁ ସେଗୁଡ଼ିକ ଐତିହାସିକ ହେରୋଡୋଟସ୍ଙ୍କ ଅଥବା ଥୁସିଡାଇଡସ୍ଙ୍କ ଇତିହାସ ସହିତ ତୁଳନୀୟ ନୁହେଁ। ସବୁଠାରୁ ଜଟିଳ ସମସ୍ୟା ହେଲା ତଥ୍ୟଗୁଡ଼ିକ କ୍ରମାନ୍ୱୟରେ ସଜାଇ ଲେଖିବା। ଗବେଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେସବୁ କଠିନ କାମ କେତେକାଂଶରେ ସଫଳ ହୋଇପାରିଛି। ଏଥିରେ ଗୋଟିଏ ମାର୍କ ଥାଏ, ଏହାକୁ ଭୁଲିବାର ନାହିଁ। ଏଥିରେ ଆମେ ମନରୁ ମଧ୍ୟ ଲେଖିପାରିବା। ଏହି ଟୋଟାଲ୍ ସବୁ ପଢ଼ି ସାରିଲା ପରେ ଆମେ ମନରୁ ମଧ୍ୟ ଚାରି ପଦ ଲେଖିପାରିବା ଏବଂ ଏହାକୁ ଭୁଲିବାର ନାହିଁ, କାରଣ ଏଥିରେ ଗୋଟିଏ ମାର୍କ ଥାଏ। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ, ଭିଡ଼ିଓରୁ କିଛି ଶିଖିପାରିଥିଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ ବୋଲି ମୋର ଆଶା। ଭିଡ଼ିଓକୁ ସେୟାର କରନ୍ତୁ ନିଜର ବନ୍ଧୁଗଣକୁ, ଗୋଟିଏ ହଉ ଦୁଇଟି ହଉ, ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ, କିଛି ଶିଖିପାରିବେ ଏବଂ ଏକ୍ଜାମରେ ନିଜେ ଏହି ଜିନିଷ ଲେଖି ବହୁତ ମାର୍କ ଆଣିପାରିବେ। କାରଣ ଗତ ବର୍ଷ ତ +3 ଥାର୍ଡ଼ ସେମିଷ୍ଟାରରେ ବହୁତ ଲୋକଙ୍କର ଏବେ ମାର୍କ ବାହାରି ସାରିଛି ଏବଂ ବହୁତ ଲୋକଙ୍କର ବ୍ୟାକ୍ ଲାଗିଛି। ଯାହା ଆପଣମାନେ ଭଲ ଭାବରେ ପଢ଼ନ୍ତୁ ଏବଂ ଆଗକୁ ମଧ୍ୟ ଦେଖନ୍ତୁ, ନିଜର କ୍ୟାରିୟର ପ୍ଲାନିଂ କରନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ଭାବରେ ଲେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବଂ ଭଲ ଭାବରେ ଲେଖନ୍ତୁ। ଏହା ମୋର ଆଶା। ଅଲ୍ the best. ଧନ୍ୟବାଦ।